ଦେଖନ୍ତୁ, ମା ଆମର କିପରି ବିରିକି ଭଲ ଭାବରେ ଧୋଉଛନ୍ତି। ଏ ବିରି କାଲିଠୁ ବତୁରା ହେଇକି ଥିଲା। କାଲିଠୁ ବତୁରା ହେଇଥିବାରୁ ମାନେ ଭଲ ପୁରା ଫୁଲି ଯାଇଛି ବିରି। ଆମର ବଢି ପରା ହବ। ଦେଖନ୍ତୁ, ଇଏ ହଉଛି ଚୋପା ଛଡା ବିରି। ଆ ଦେହରେ ବଢି ଏତେ ଭଲ ଟେଷ୍ଟ ଆସେନି, ସେଥିପାଇଁ ଆମର ଦେଶୀ ବିରି ଆସିଛି ଚୋପା ଲଗା। ଏଥିରେ ବିରିଟା ବଢିଆ ହବ, ବଢିଆ ସେ ଫୁଲିବ ଆଉ ଭଲ ଖାଇବାକୁ ବି ପୁରା ଟେଷ୍ଟ। ଦେଖନ୍ତୁ, ଆମ ମା ପୁରା ଲାଗିଛନ୍ତି। କେତେ ସରଞ୍ଜାମ ସବୁ ଥୁଆ ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ଭାବରେ ମା ପୁରା ଘଷି ଘଷିକି ତା ଦେହରୁ ଚୋପା ଛଡଉଛନ୍ତି। ଏମିତି ଘଷିଲେ ଚୋପା ଭଲ ଭାବରେ ପୁରା ଛାଡିଯିବ। ନା, ସେତିକି ଥାଉ, ସେତିକି ଧୁଅ। ଚୋପା ରହିଲେ କଣ ଅଛି କି?
ରହିଲେ ମସିଆ ଦେଖାହବ, ବଢି ବାଗ ହବନି।
ଓ, ବଢି ଭଲ ଦିଶିବନି?
ନା, କଳା କଳା ଦେଖାହବ।
ଖାଇବା କଥା ତ, ଆଉ କଣ?
ହେଲେ କଣ ହେଲା, କଣ ଟେଷ୍ଟ ହବ? ମସିଆ ଦେଖାହବ।
ଓ ଆଚ୍ଛା।
ଚୋପା ଚୋପା ଦେଖାହବ।
ପୁରା ଭଲ ଭାବରେ ଧୋଇବାକୁ ପଡିବ ନାଇଁ?
ପୁରା କଷ ପାଣି ସବୁ ଯିବ। ଭଲକି ଧୋଇଲେ ବଢି ସଫା ହବ।
ଦେଖନ୍ତୁ, ଏ ଚାଉଳ ଆମର ବତୁରା ହେଇକି ରହିଛି। ଏ ଚାଉଳକୁ ବାଟିକିନା ଆମେ ଏଇ କୁଲା ଉପରେ ଲେପ ଦବା, କାରଣ କୁଲା ଉପରେ ଲେପ ଦେଇଦେଲେ ବଢିଟା ପାରିଲା ବେଳେ ସୁବିଧା ହୁଏ ଉଠିବା ପାଇଁ, ନହେଲେ ଏଥିରେ ସବୁ ଲାଗିଯିବ। ଦେଖନ୍ତୁ, ବିରି ଧୁଆ ହେଇସାରିଲା ପରେ ମା ଧୋଇ ଦେଇଛନ୍ତି। ତାପରେ ମୁଁ ତାକୁ ଛାଣିକି ଏମିତି ଶୁଖିଲା ଶୁଖିଲା ବାଟିଛି। ତା ଦେହରେ ଜଷ୍ଟ ଟିକେ ଟିକେ ପାଣି ଦେଇକି ତାକୁ ବାଟିବେ। ଜଷ୍ଟ ଟିକେ ପାଣି ଦେଇଦେବେ, ନହେଲେ ବାଟି ହବନି। ତାପରେ ତାକୁ ବାଟିବେ। ଦେଖନ୍ତୁ, ବଟା ସରିଲା ପରେ ଏମିତି ହେଇଯାଇଛି। ତାପରେ ଆକୁ ଟିକେ ଫେଣା ହବ। ଏମିତି ଏମିତି କରି ଫେଣେଇବେ। ଯେତେ ଭଲ ଫେଣେଇବେ ସେତେ ବଡ଼ିଟା ଭଲ ହବ, ଫୁଲିବ ଆଉ ହାଲକା ବି ହବ। ଫାଇନାଲି ଆମର ବଢି ବରା ଚାଲିଛି। ତାପରେ ଆକୁ ନେଇକି ଖରାରେ ଶୁଖେଇଦେବେ। ବୋଉ ବଢି ପାରୁଛନ୍ତି। ଆମର ବଢି ସବୁ ଫାଇନାଲ ଶୁଖି ଯାଇଛି। ତାପରେ ଆକୁ ଏଥିରୁ ଛଡେଇଦବା। ତାପରେ ବାହାରେ ଆଉ 2-3 ଦିନ ଟିକେ ଟିକେ ଟାଣ ଖରା ଶୁଖେଇଦବା। ଆଉ।